ଆଜି ଡାବୁଗାଁ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବାନର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଆଣି ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ଏବଂ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଡିଓ ଶରତ କୁମାର ମାଝୀ, ଡାବୁଗାଁ ତହସିଲଦାର ହରିଓମ ଭୋଇ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର, ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଓକିଲ ଜୟନ୍ତ କୁମାର ପାତ୍ର, ଏମ୍ ଆପା ରାଓ, ପ୍ରକାଶ ପଣ୍ଡା, ବାବି ଜେନା, ଭଗବାନ ଖୁଣ୍ଟିଆ, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ନରେଶ ସିଂ, ସୁଶାନ୍ତ କୁମାର ପଣ୍ଡା, ଜଗନ୍ନାଥ ପୂଜକ ନବୀନ ପାଢ଼ୀ, ପ୍ରଦୀପ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏମ୍ ରମେଶ ରାଓଙ୍କ ଦ୍ୱାରା ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା।
ସାର୍, ଆଜି ସ୍ନାନ ଉତ୍ସବଟା ହେଉଛି, ତ ଏହା ଉପରେ କିଛି କୁହନ୍ତୁ ସାର୍।
ଆଜି ପବିତ୍ର ଦିନ, ଯେଉଁଟା ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟା ଆମ ରଥଯାତ୍ରା ପାଇଁ ଆଜି ମାନେ ମୂଳ ଆମେ ଇଏ କଲୁ। ଆଜିରେ ଦିନରେ ଜଗନ୍ନାଥ ଦେବସ୍ନାନ ହେଇକି ଆମେ ରଥଯାତ୍ରାରେ ଆମେ ଇଏ କରିବୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ଦେବସ୍ନାନ ପୂର୍ଣ୍ଣିମା ଆମ ସ୍ଥାନୀୟ ତହସିଲଦାର ସମସ୍ତଙ୍କର ଭକ୍ତି ଭାବରେ ଭଲ ରୂପେ ସମ୍ପୂର୍ଣ୍ଣ ହେଇଛି। ଏଇଭଳିଆ ଆମର ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଗୁଣ୍ଡିଚା ପର୍ଯ୍ୟନ୍ତ ଆମର ଜଗନ୍ନାଥଙ୍କର ସେବା ଆମେ କରିକି ରଥଯାତ୍ରାଟା ଭଲ ହେଉ ଆଉ ଡାବୁଗାଁବାସୀଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ଆଜିର ଉତ୍ସବ ବିଷୟରେ ଟିକେ କୁହନ୍ତୁ ସାର୍।
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏହି ଅବସରରେ ସମସ୍ତେ ଏହି ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସମସ୍ତେ ଉପସ୍ଥିତ ଅଛୁ। ମେମ୍ବର, ସଭାପତି, ଜଗନ୍ନାଥ କମିଟିର ସଭାପତି, ଉପସଭାପତି, ସମସ୍ତ ମେମ୍ବର ତଥା ଆମ ଡାବୁଗାଁ ବ୍ଲକର ସମସ୍ତ ଗ୍ରାମବାସୀ ସମସ୍ତେ ଅଛନ୍ତି। ଆଉ ଏହି ଉତ୍ସବକୁ ଆମେ ବହୁତ ଆନନ୍ଦର ସହିତ, ଖୁସିର ସହିତ ପାଳନ କରୁଛୁ। ଆଶା କରିବୁ ଏମିତି ରଥଯାତ୍ରା ସହିତ ବାହୁଡ଼ା ଯାଏଁ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ କୃପାରୁ ଆମେ ସମସ୍ତେ ଖୁସି ଖୁସିରେ ଏହି ବାହୁଡ଼ା ଯାତ୍ରା ଯାଏଁ ଆମେ ସମସ୍ତେ ଖୁସି ଖୁସି ସହିତ ପାଳନ କରିବୁ। ମୁଁ ସମସ୍ତଙ୍କଠୁ ଆଶା ବି ରଖୁଛି ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।